ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Kriti Creation. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ହାପି ପଖାଳ ଦିବସ। ଆଉ ମୁଁ ଆଜି ରୋଷେଇ କରିବି ଆଉ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ରୋଷେଇ କରୁଛି। ଫାଷ୍ଟ ଥର ପାଇଁ ରୋଷେଇ କରୁଛି, ମୋତେ ରୋଷେଇ ଆସିନି ଆଉ ଟିକେ ଟିକେ ଭୁଲଭାଲ ହେଉଛି। ଆଉ ମୁଁ ଆଜି ପଖାଳ ପାଇଁ କିଛି ଆଇଟମ୍ କରିବି ଆଉ ମୋତେ ଯାହା ଆସିଛି, ଆଉ ଆପଣମାନେ ଖାଇବେ, ମୁଁ ବି ଖାଇବି ଆଉ ଦେଖିବା କେମିତି ହେଉଛି। ଚାଲନ୍ତୁ। ଦେଖନ୍ତୁ, ମୁଁ ପରିବା କାଟି ଦେଇଛି ଘାଣ୍ଟ ପାଇଁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସାଇଜ୍ ସାଇଜ୍ କାଟିଛି, ହେଲା, କେହି ଖରାପ କହିବେନି। ଏଇଟା କଦଳୀ ଭଜା ହବ। ଦେଖନ୍ତୁ, ମିସ୍ ଜୋଜି ଆମର କଦଳୀ କାଟୁଛନ୍ତି।
ଏଇଟା କଲରାଟା।
ଓହୋ, ଏଇଟା କଲରା। ସେଠି କଲରା, ଏଇଠି ଦେଖୁନାହାନ୍ତି କଲରା। ଏଇଟା କଲରା ଚିପ୍ସ ହବ। ଆଉ ଏଇଟା ହଉଛି କ'ଣ ଏଇଟା ହବ?
କଦଳୀ ଭଜା।
କଦଳୀ ଭଜା ହବ। ସେ କାଟୁଛି, ସେ କାଟୁଛି, ମୁଁ ରୋଷେଇ କରିବି ନୁହଁ। ମୁଁ ପରିବା ସିଝେଇ ଦେଲି, ତାପରେ ଏଇଟା ମସଲା କଷୁଛି। ମତେ ଯାହା ଆଇଛି ମୁଁ ସେମିତି କରୁଛି। ଭୁଲ ଭାଲ ହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ରୋଷେଇ କରୁଛି, ମୁଁ ଘାଣ୍ଟୁଛି, ଭଲ ଘାଣ୍ଟୁନି। ମାନଙ୍କୁ କହିବାକୁ ଭୁଲି ଯାଇଛି, ଆଜି ହେଉଛି ସୋମବାର, ତ ଆଜି ସାଧାର କିଛି ଆଇଟମ୍ ହବ।
ଯାଉଛି। ଦେଖନ୍ତୁ, ହେଇଗଲେ ବୁଲା ମସଲା ଟିକେ ନେଇ ଧୂଆଁ ହେଲା, ଏ ଧୂଆଁ ହେଲା। ଦେଖନ୍ତୁ ମୁଁ କେମିତି ରୋଷେଇ କରୁଛି। ଭଲ ରୋଷେଇ କରେ। ଦେଖନ୍ତୁ, ମସଲା ଟିକେ ଲଗେଇ ଦେଇଛି। କଲରା କଲରା କହୁଛି, ପୋଡ଼ି ଯାଇଛି ବୋଧେ କଢ଼େଇଟା। ନା, ମତେ ଲାଗି ଯାଇଛି ତ ମତେ ଆସୁନି। ଆଡଜଷ୍ଟ କରୁଛି, ମୁଁ କରୁଛି ହେଲା। ଆପଣମାନେ ଖାଇବେ। ପଖାଳ ଦିବସ ସ୍ପେଶାଲ କରିବି, ପୁଣି ବାଇଗଣ ଭର୍ତ୍ତା କରିବି ଯେମିତି ଆଇଛି। ମତେ ଯେମିତି ଆସିଛି ନା, ମୁଁ ଭାବିଥିଲି ବଡ଼ ହେଲେ ବଡ଼ ରୋଷେଇଆଟେ ହେବି ବୋଲି, କିନ୍ତୁ ହେଇପାରିଲିନି। ତମେ ବହୁତ ଭବିଷ୍ୟତ କଥା ଭାବୁଛ। ମତେ ଯାହା ଲାଗିଲାଣି, ତା ପୋଡ଼ି ପୋଡ଼ା ଦେଲାଣି, ଯାହା ଲାଗୁଥିବ ଜମା କମେଇ ଜାଣନ୍ତୁ। ଖାଇଲା ପରେ ଜାଣିବ କୋଉ ଭଳିଆ ଲାଗୁଛି ହେଲା। ଟେଷ୍ଟ ନ ହେଇଥିଲେ ବି ଟାକରା ମାରି କହିଦେବ ଭଲ ହେଇଛି। ଏଟା କି ତରକାରୀ ମୁଁ ଜାଣିନି, କିନ୍ତୁ ମୁଁ ଜାଣିବା ଏଟା ଘାଣ୍ଟ ତରକାରୀ ହେଲା। ତ ଏଟା ଛୋଟ ଘାଣ୍ଟଟା, ବଡ଼ ଘାଣ୍ଟ। ଆଉ ଛୋଟ ଛୋଟ ପରିବା ମିଶିକି, ଅଳ୍ପ ପରିବା ମିଶିକି ହେଇଛି, ଏଟା ଛୋଟ ଘାଣ୍ଟ। ଆଉ ଛୋଟ ଘାଣ୍ଟ କରିସାରି ପୁଣି ଶାଗ ଭାଜିବି। ଦେଖନ୍ତୁ, ଗଛରୁ ଏଇ ପଣସଟା କଟା ହବ। କଟା ହେଇକି ପଣସ କଟା ତରକାରୀ ହବ। ଆରେ କି ତରକାରୀ କୁହାଯାଏ ମୁଁ ଜାଣିନି, ନହେଲେ ପଣସକୁ ଆମେ ଛାଣିଦେବା ହେଲା। ଦେଖନ୍ତୁ, ଏଇଟା ହେଉଛି ଆମ ଗଛରେ ପଣସ ହେଇଛି, ମେଞ୍ଚେ ପଣସ ହେଇଛି, ଆହୁରି ବି କଟା ହେଇଛି। ଏଇ ଦେଖନ୍ତୁ, ଇଏ ଗୋଟେ ପଣସ, ଇଏ ଗୋଟେ ପଣସ।
କଣ ଚାଲିଛି?
ଭେଣ୍ଡିରେ ମସଲା ପୁରା ହେଇକି ଏଇଟା କ'ଣ ହବ ମୁଁ ଜାଣିନି, ତା ନାଁ ଜାଣିନି କିନ୍ତୁ।
ଭେଣ୍ଡି ମସଲା।
ହଁ, ଏଟା କେଜାଣି ପୁରାନି ମୁଁ ଜାଣିଛି, କିନ୍ତୁ ଜାଣିନି ଏଟା କେମିତି ହବ।
ଚୁଲିରେ ହବ। ଦେଖ, କେତେ ଦେଇ ଏଇଠି ତରକାରୀ କରିସାରିଲାଣି। ଇଏ କି ତରକାରୀ ତ? ଘାଣ୍ଟ।
ସ୍ମଲ୍ ଘାଣ୍ଟ।
ଇଏ ହେଲା ବାଇଗଣ, କଣ ହବ ଆଉ।
ପଣସ ଚିପ୍ସ ହବ ତ। କିଛି ତାର ଚୁଲିରେ କାମ ଚାଲିଛି, ଆମର ବି ଚୁଲିରେ ହେଣା।
ଦେଖନ୍ତୁ, ମୁଁ ଶାଗ ବାଛୁଛି, ଶାଗ ଭଜା ହବ।
ପାଣି ବୋତଲ ପଛ ଆଡ଼େ ଅଛି, ପାଣି ପିଇବ।
ତ ଦେଖନ୍ତୁ ଆମର ତ ଆମ ପଣସ ଚିପ୍ସ ପୁରା ହବା ହବା ଉପରେ, କଲର୍ ପୁରା ମସ୍ତ ଆସିଛି। ସେପଟେ କିନ୍ତୁ ବାଇଗଣ ଆଉ ଟମାଟୋ ପୋଡ଼ାଟା ଦେଖାଉଛି, ଏଇଟା ବି ଆମେ ଖାଇବୁ ପୋଡ଼ି ସେଥିଲାଗି। ତ ଦେଖନ୍ତୁ, ପଣସ ଏବେ ଛଣା ହେଇଗଲା, ହେଇଯାଇଛି ପୁରା। ତ ଫାଇନାଲି ଆମ ପଖାଳ ପୁରା ରେଡି। ତ ଖାଲି ଆପଣ ଦେଖିବେ, ସବୁ ରେଡି ହେଇଯାଇଛି।
ତ ଆମେ ଏବେ ଖାଇବୁ।
ଖାଇସାରିଲା ପରେ କଥାବାର୍ତ୍ତା। ଜୋରେ ଭୋକ ହେଲାଣି, ଖାଲି ମାନେ ସକାଳୁ ପୁରା
ଖାଇବ ବୋଲି ସକାଳୁ ଉପାସ ରହିଛି।
ଆଜି ପଖାଳ ଦିବସ ମାନେ ନାଦିକି ଖାଇବୁ ପଖାଳ।
ଦିବସ ଆଜି ପାଳନ କରିବୁ।
ତ ଦେଖିବା, ଆମର ରୂପାଲି ଏବେ କଲେଜରୁ ଆଇଲେ, ଏକ୍ଜାମ ସରିଲା +3 ମୋର ଚାଲିଛି, ତଥାପି ମୁଁ ଖୁସି ଅଛି।
ସେଇଥିରେ ସେ ପଖାଳ ଖାଇବ। ଛୁଆ ପରୀକ୍ଷା ହେଲେ ଖାଆନ୍ତିନି, ଉପାସ ବୋଲଛି ଖାଇବି।
ଅଧିକ ପଢା ଛୁଆ କେତେ ପଢିବ?
ଇଏ ବି ସେଇଆ। ଇଏ ମୋରି ଭଳିଆ, ମୋରି କ୍ୟାଟାଗୋରୀ ଛୁଆ।
ଆଉ ଯୋଉଦିନ ପରୀକ୍ଷା ସେଦିନ ପାଠ ପଢିବ।
ତ ପଖାଳ ପୁରା ରେଡି ତ।
ଆସନ ପଡିଗଲା।
ଓ, ହେଟା କାଇଁ ଆଣିଲୁ ଯେ ଥୋଇଦେ ହେଟା ଏମିତି ତ।
ହୁଁ, ଗୋଲ ଗୋଲ କରିବି ବୋଲି କହୁଥିଲି ନା କଣ?
ହଉ, ହେଲାନି ତ ଗୋଟେ।
ହଉ, ଯାହା ହେଇଛି ହେଇଛି ଆଉ।
ଏମିତି ଥାଉ।
ହୁଁ।
ଝିଅଟା ଟିକେ ନେଇଯିବୁ, ଫିଙ୍ଗିଦେବୁ ହେଲା। ତ ଫାଇନାଲି ଆମ ପଖାଳ ପୁରା ରେଡି। ତ ପଖାଳ ବଢିଆ ଦେଖାଯାଉଛି।
ଆମେ ଏବେ ପଖାଳ ଖାଇବୁ। ତ ଇଏ ଦେହ ଖରାପ ବୋଲି ଇଏ ଗରମ ଭାତ ଆଣିଛି ହେଲା, ପଖାଳ ଦିବସରେ ଗରମ ଖାଉଛି, କଣ କହିବୁ?
ଖାଉ। ତ ମୁଁ କହିଦେବି ଆଜି ଆମର କଣ କଣ ସବୁ ଆଇଟମ ହେଇଛି, ଦେଖେଇ ଦଉଛି। ଏଇଟା ପଖାଳ, ଏଇଟା ଡାଲି, ଏ ପଣସ ତରକାରୀ, ଏ ସାଲାଡ, ଇଏ ହେଲା ଘାଣ୍ଟ, ଇଏ ହେଲା ଶାଗ ଖଡ଼ା, କଲରା ଭଜା ଆଉ ଦଳା ବାଇଗଣ।
ନାଇଁ, ଭର୍ତ୍ତା।
ଭର୍ତ୍ତା, ବାଇଗଣ ଭର୍ତ୍ତା। ଇଏ ହେଲା ପଣସ ଚିପ୍ସ।
ପଣସ ଚିପ୍ସ।
ଏପଟକୁ ଦେଖା, ଏପଟକୁ ଦେଖା। ଇଏ ହେଲା ଶାଗ ଭଜା, ଇଏ କୋବି ଭଜା, ଇଏ କଲରା ଭଜା, ଇଏ ବଡ଼ି ଚୁଡ଼ା, କାକୁଡ଼ି, ଇଏ ହେଲା ପୋଟଳ ତରକାରୀ, ଇଏ ହେଲା କଦଳୀ ଆଳୁ ଭଜା, ଭଜା, ଇଏ ହେଲା ଭେଣ୍ଡି ଭଜା।
ଇଏ ବାଇଗଣ ଭଜା। ଭେଣ୍ଡି ଭଜା।
ତ ଆମର ସବୁ କିଛି ରେଡି। ତ ଏବେ ଆମେ ଖାଲି ଖାଇବୁ।
ଖାଇବୁ, ଦେଖନ୍ତୁ।
ଖାଲି ଆମେ ଖାଇବୁ। ତ ଆପଣଙ୍କ ପାଟିରେ ବି ନାଳ ଆସୁଥିବ। ଇଏ ହେଲା ମୋ ପଖାଳ। ତ ଇଏ ହେଲେ ଆମ ମାମାଲି ଦିଦି ଖାଉଛନ୍ତି, କିଟି ଦିଦି ବି ଖାଉଛି।
ଦେଖନ୍ତୁ ମୁଁ କେମିତି
କିଟି ଦେଇ ଖାଉଛନ୍ତି, ଦେଖନ୍ତୁ କେମିତି ସେ ଖାଉଛି କହୁଛି। ମାମାଲି ଦିଦି, ରୂପାଲି ଦିଦି ବି ଖାଉଛି। ମାମାଲି ଦିଦି ଏଇନା ଆସିବ, ଫୋନ କରାହବ।
ଟେଷ୍ଟି।
ଟେଷ୍ଟି। ଜାଣିଛନ୍ତି, କିଟି ଦେଇର ରୋଷେଇ କଲା ବେଳକୁ ତାର ଚେଙ୍କା ଲାଗିଯାଇଛି ହାତରେ ତ ପୁରା ଓହୋ, ଶାଗ କାଟୁଥିଲ।
ଚେଙ୍କା ନୁହଁ, ହାତ କାଟି ଯାଇଛି। ଏଇଟା ଚେଙ୍କା।
ଏଇଟା ହଁ, ଚେଙ୍କା ଲାଗିଯାଇଛି ଯୋଉ ଚୁଲିରେ ରୋଷେଇ କଲା ବେଳେ ନା।
ଏଇଟା ଚେଙ୍କା, ହାତ କଟା ଖାଇବୁ ବୋଲି ଏତେ ପରିଶ୍ରମ କରୁଛି।
ଇଏ ମାମାଲି ଦିଦି ନା ରୂପାଲି ଦିଦି, କେମିତି ହେଇଛି?
ମୁଁ ତ କିଛି କରିନି, ଖାଇଦେବା କଥା।
ତମର ଏକ୍ଜାମ ପା, ତମେ ଖାଇଦିଅ।
ବଢି ଚୁଡ଼ାଟା ଟେଷ୍ଟି ଲାଗୁଛି।
ବଢି ଚୁଡ଼ା।
ପଖାଳ କଂସା।
ମତେ ଭିଡିଓଟା ବୁଲେଇଦେଲା ବା।
ଆଇଲେ ସେ ଖାଇନି ବୋଲି କହୁଥିଲା, ରାଗିଛି ଆମ ଉପରେ ହେଲା। ମୁଁ ତାକୁ ଖୁଆଇଦେବି, ଦେଖନ୍ତୁ।
ଖୋଇଦେ।
ପଖାଳ। ଏ ମା, ଖାଇବୁନୁ?
ଆ କର ମାମାଲି, ତୁ ଏମିତି ବଦଳି ଗଲୁ। ପଖାଳ ଖାଇବୁ ଟିକେ ଗରମ ଖାଇବୁ? ଆମେ ପା ଗରିବ ଲୋକ।
ଇମୋସନାଲ ବ୍ଲାକମେଲ। ଏଇ ଭିତରେ ତୋତେ କୋଉଟା ଭଲ ଲାଗୁଛି କହ, ମୁଁ ସେଇଟା ଦେବି। ଏଇଟା।
ଏଇଟା।
ପକୋଡ଼ା ଖାଉଛି।
ପକୋଡ଼ା ପାଇଁ।
ଚିକେନ ପକୋଡ଼ା ଏଇଟା କେମିତି ଲାଗୁଛି?
କେନ୍ତା ଲାଗିଲା? ଆଚ୍ଛା ହେ।
ଟେଷ୍ଟି ନା କହୁନୁ? ଆଉ ସାଲାଡଟା, ସାଲାଡ। ନନ୍ଦିନୀ ପଳେଇଲେ, ନନ୍ଦିନୀ ଡାକୁନ।
ହେ, ପାଟି କରନି। ଯେତେ ଆଇଟମ ହେଇଛି, ସବୁଠାରୁ ଏ ଭେଣ୍ଡିଟା ଭାରି ବଢିଆ ହେଇଛି, ଦେଖନ୍ତୁ।
ତୁ ଜମା ଖାଉନୁ, ଝଡିଗଲୁଣୁ। ମୋ ଭାତଟା ସରିବ କେମିତି? ଭାତ ସରିବ କେମିତି? ମୁଁ ଖାଇପାରିବିନି।
ମଣିଷ ଭଳିଆ ଆଉ ଦେଖାଉନି। କକାଳି ଦିଅ ତ ଖାଇବାକୁ।
ଝଡିଗଲୁଣୁ, ଲୋକ ପବ୍ଲିକ କହୁଛନ୍ତି। ନେ ରେ ମା, ନେ, ନେ, ଏ ମା ନେ। ଦୋକାନ।
ତ ଇଏ ମାମାଲି ଏବେ ଆମର ଖାଉଛନ୍ତି, ଦେଖନ୍ତୁ।
ଭାତ ଖାଇସାରିଲି, ତୋରାଣି ବିଲ୍।
ସେ ତୋରାଣି ପିଇଲେ ତ ମତେ କହିଲେ ଭିଡ଼ିଓ କର। ଇଏ ମୋ ବୋଉ ଖାଉଛି।
କୋଉଟା?
ତ ଆମର ସବୁ ଖାଇବା ପିଇବା ସରିଯାଇଛି। ମାମାଲି, ସଇଲା ଖିଆ, ଚାଲ ବାସନ ମାଜିବା। କଣ କହୁଛୁ ରୂପାଲି ଦେଇ, ଯିବା?
ଅଳ୍ପ ଦେମି ଆସେ।
ତମେ ଦିଟା କଣ ପଳେଇଲ, ମୁଁ କିଛି ଜାଣିପାରୁନି। ମାନେ ଖାଇବେ ସବୁ, ଦେଖୁନ, କହୁଛନ୍ତି ଆସିଲେ କଥାବାର୍ତ୍ତା।